ପୁରୀ ଜିଲ୍ଲା ପିପିଲି ନିକଟସ୍ଥ ବାଗେଶ୍ୱରପୁର ଗ୍ରାମରେ ପ୍ରସିଦ୍ଧ ଶ୍ରୀରାମେଶ୍ୱର ଦେବଙ୍କ ଶୀତଳଷଷ୍ଠୀ ଯାତ୍ରା ଉତ୍ସବ ମହା ଧୁମଧାମରେ ପାଳିତ ହୋଇଯାଇଛି। ତେବେ 1770 ମସିହାରୁ ଆରମ୍ଭ ହୋଇଥିବା ଏହି ପାରମ୍ପରିକ ଉତ୍ସବର ସମସ୍ତ ରୀତିନୀତି ସହିତ ଶ୍ରୀରାମେଶ୍ୱର ଦେବ ଓ ମା ପାର୍ବତୀଙ୍କ ବିବାହ ଉତ୍ସବ ସମ୍ପନ୍ନ ହୋଇଛି।
ଏ ରାମେଶ୍ୱରଙ୍କର ଏ ବହୁତ ପୁରୁଣା ପରମ୍ପରା ଅନୁଷ୍ଠିତ। ଏଠି ବାଣମରା ହୁଏ। ଏଠି ବହୁତ ସଂଖ୍ୟାରେ ଭକ୍ତମାନଙ୍କ ସମାଗମ ହୁଏ। ଶାନ୍ତି ଶୃଙ୍ଖଳା ସହ ବାଣମରା ହୁଏ। ଏ ତ ବହୁତ ପୁରୁଣା ପରମ୍ପରା, ଆମେ ପିଲାଦିନୁ ଆସୁ, ଏବେ ବି ଆଜି ଆସିଛୁ ଦେଖିବା ପାଇଁ। ଦେଖନ୍ତୁ, ବାଣମରା ଏଠି ପ୍ରତିବର୍ଷ ହୁଏ। ଦୁଇଟି ଗାଁର ବାଣ ଏଠି ଇଏ କରେ, ଜମ୍ବିଲା ଆଉ ବାଗେଶ୍ୱରପୁର। ଏଠି ବହୁତ ଦେଖନ୍ତୁ ଦୋକାନ ବଜାର ପଡ଼ିଛି। ଏବେ ବି ଯେଉଁ ରାମଲୀଳା ହେବ ଆଜି, ଏଇଠି ବହୁତ ସଂଖ୍ୟାରେ ଲୋକ ତ ଜୁଟନ୍ତି। ଆଉ ପ୍ରଶାସନ ସୁରକ୍ଷା, ପୋଲିସ ରୁହନ୍ତି, ଦମକଳ ବାହିନୀ ଆସି ରୁହନ୍ତି। ପ୍ରଶାସନ ସୁରକ୍ଷା ଯେମିତି ଯାହା ହେବା କଥା ନାଇଁ। ଏ ବର୍ଷ ନିଶ୍ଚିନ୍ତ ରୂପେ ଅଧିକା ଲୋକଙ୍କର ସମାଗମ ହେଇଛି ଆଉ ବାଣ ବି ମଧ୍ୟ ଅଧିକା ହେଇଛି। ଠାକୁରଙ୍କର ରାମେଶ୍ୱରଙ୍କର ଏଠି ମାନେ ବାଣମରା ଯେଉଁ ଯେ ଯାହାର ମାନସିକ, ଏ ଦୁଇଟା ଗାଁର ପରମ୍ପରା ସହିତ ଦୁଇ ମାନସିକ ମାନେ ଦେହ ମୁଣ୍ଡ ପାଇଁ ଏବେ ବାଣ ଯାଚନା କରନ୍ତି, ସେ ବି ମଧ୍ୟ ଏଠି ବାଣ କରନ୍ତି। ବିଶ୍ୱାସ ତ ନିଶ୍ଚିନ୍ତ ଅଛି, ନହେଲେ ଏଠି ଏତେ ସଂଖ୍ୟାରେ ଲୋକ କେମିତି ହେଉଥାନ୍ତେ?
ଯାହାକି ଶିବ ବିବାହ ପରେ ଶୀତଳ ଷଷ୍ଠୀ ଦିନ ପ୍ରଭୁ ରାମେଶ୍ୱର ମା ପାର୍ବତୀଙ୍କ ସହ ସୁସଜ୍ଜିତ ବିମାନରେ ଉଭୟ ଗ୍ରାମକୁ ଯାଇ ନଗର ପରିକ୍ରମା କରିଥିଲେ। ପରେ ସପ୍ତମୀ ତିଥିରେ ବାଣମରା ପର୍ବକୁ ବହୁ ଆଡ଼ମ୍ବରରେ ଉଭୟ ଗ୍ରାମବାସୀମାନେ ପାଳନ କରିଛନ୍ତି। ଏହି ବାଣଯାତ୍ରା ଦେଖିବା ପାଇଁ ଆଖପାଖ ଅଞ୍ଚଳରୁ ହଜାର ହଜାର ଭକ୍ତଙ୍କ ଭିଡ଼ ଜମିଥିଲା। ତେବେ କନ୍ୟାପକ୍ଷ ଜମ୍ବିଲା ଗ୍ରାମବାସୀ ଓ ବରପକ୍ଷ ବାଗେଶ୍ୱରପୁର ଗ୍ରାମବାସୀମାନେ ଏହି ବାଣଯାତ୍ରାରେ ସାମିଲ ହୋଇ ପାରମ୍ପରିକ ବାଣମରା ଉତ୍ସବ ପାଳନ କରିଥିଲେ।
ପଞ୍ଚମୀ ତିଥିରେ ଦେବଦମ୍ପତିଙ୍କର ବିବାହ ସମ୍ପନ୍ନ ପରେ ଗ୍ରାମକୁ, ଦୁଇ ଗ୍ରାମକୁ ବୁଲିବାକୁ ଯାଆନ୍ତି। ଗ୍ରାମରେ ଭୋଗ ଖାଇ ଆସି ସପ୍ତମୀ ତିଥିରେ ପହଞ୍ଚିଲା ପରେ ଏଠାରେ ଆନନ୍ଦ ଉତ୍ସାହ ମଧ୍ୟରେ ବାଣ ମରାଯାଏ। ଏ ବାଣମରାର ମହତ୍ଵ ଅଲଗା। ଏଥିରେ କେବଳ ନିମ୍ବ କାଠ ଏବଂ ଟିଣିଆ କାଠରେ ବାଣ ମରାଯାଏ। ଗୋଟେ ଗୋଟେ ବାଣରେ 20,000ରୁ ଅଧିକା ଖର୍ଚ୍ଚ ଯାଏ। ସବୁ ନିଜେ ନିଜେ ନିଜର ଖର୍ଚ୍ଚରେ ସବୁ ଭକ୍ତମାନେ ତାଙ୍କର ବାଣମରା କରିଥାନ୍ତି ଏବଂ ଦେବଦେବତୀଙ୍କର ଏ ଆନନ୍ଦ ଉଲ୍ଲାସରେ ଦେବ ସମସ୍ତଙ୍କର ମଙ୍ଗଳ ପାଇଁ ଶୀତଳ ଷଷ୍ଠୀରେ ଏ ବାଣମରାର ଆୟୋଜନ କରାଯାଏ। ବିଶ୍ୱର ମଙ୍ଗଳ ପାଇଁ ଏହା କରାଯାଏ ଏବଂ ଅତି ଆନନ୍ଦ ଉଲ୍ଲାସରେ ଏ ପରମ୍ପରା ଚଳି ଆସୁଛି। କେଉଁ ଯୁଗରୁ ଏ ଚଳି ଆସୁଛି। ସମସ୍ତେ ଆକୁ ବର୍ତ୍ତମାନ କାଠ ମିଳୁନି, ତଥାପି ବହୁତ ଯୁବପିଢ଼ିମାନେ ବହୁତ ଏ ପରମ୍ପରାକୁ ଆଗେଇ ନେଉଛନ୍ତି। ବାଗେଶ୍ୱରପୁର ତାର ତିନୋଟି ପଡ଼ା, ଜମ୍ବିଲା, ଚାରିଗିରା ସାହି। ଜମ୍ବିଲା ହେଉଛନ୍ତି ଝିଅ ପକ୍ଷ, କନ୍ୟା ପକ୍ଷ, ବାଗେଶ୍ୱରପୁର ହେଉଛନ୍ତି ବର ପକ୍ଷ। ଉଭୟ ମିଶି ଏ ବାଣମରା କରୁଛନ୍ତି। ଦୁଇ ଭାଇ, ଦୁଇ ଭାଇଙ୍କ ଭିତରେ ଏଠି ବହୁତ କମ୍ପିଟିସନ୍ ହେଉଛି, କିନ୍ତୁ ଭାଇ ଭାଇ ଏ ବାଣମରାରେ ସେମାନଙ୍କ ଭିତରେ କମ୍ପିଟିସନ୍ ଥିଲେ ବି ସେମାନଙ୍କର ବହୁତ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ମଧ୍ୟରେ ଏ ବାଣମରା ହେଉଛି। ଜଗତର ମଙ୍ଗଳ ହଉ, ଏହା ଆମେ କାମନା କରୁଛୁ ଏବଂ ଏହି ପ୍ରକାର ପରମ୍ପରା ଚାଲୁ। ଆଜି 40ଟି ବାଣମରା, 40ଟି ବାଣର ଆୟୋଜନ କରାଯାଇଛି। ଗୋଟେ ଗୋଟେ ବାଣରେ ପ୍ରାୟ 20,000 ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ ହେଉଛି ଏବଂ ବହୁତ ପରିଶ୍ରମ କରୁଛନ୍ତି ଏବଂ ଏଇଟା ଆନନ୍ଦର କଥା ଏବଂ ଉତ୍ସାହରେ କାର୍ଯ୍ୟ କରାହେଉଛି। ନିଶ୍ଚିତ ବିପଦ, ବାଣ ପାଇଁ ବିପଦ, ସେଥିପାଇଁ ଫେନ୍ସିଂ ହେଇଛି, ସବୁ କରାହେଇଛି। ବିପଦ ହେଲେ ବି ତଥାପି ପରମ୍ପରା ଚାଲି ରହିଛି। ଯେପର୍ଯ୍ୟନ୍ତ ପରମ୍ପରା ଏ ଆମର ବିଶ୍ୱାସ ମିଳେଇ ବିଷ୍ଣୁ, ବିଶ୍ୱାସରେ ସବୁ ଜିନିଷ ଚାଲିଛି। ବହୁତ ଆନନ୍ଦ ଉତ୍ସାହରେ ଚାଲିଛି। ବର୍ତ୍ତମାନ ବାଣ ଲାଗିଛି ଏବଂ କିଛି କିଛି ବାଣ ଭ୍ରଷ୍ଟ ହେଉଛି, ତଥାପି ଚାଲିଛି ଏବଂ ଏ ପରମ୍ପରା ଚାଲୁ ରହିବ। ଓକେ।
ପୁରୀ ଜିଲ୍ଲାରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।